ଅଭିନେତ୍ରୀଙ୍କ ସହ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ମେକ୍ସିକନ୍ କ୍ଷୁଦ୍ର ଚଳଚ୍ଚିତ୍ର ଅଭିନେତ୍ରୀ ମାର୍ସେଲା ଆଲକାଜାର ରୋଡ୍ରିଗେଜଙ୍କ ଦେହାନ୍ତ ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଅଭିନେତ୍ରୀ ଆଧ୍ୟାତ୍ମିକ ଏକାନ୍ତବାସରେ ଥିଲେ। ଏହି ପ୍ରକ୍ରିୟା ସମୟରେ ସେ ମଙ୍କି ଫ୍ରଗ୍ର ବିଷ ପିଇଦେଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଅଭିନେତ୍ରୀଙ୍କ ବୟସ 33 ବର୍ଷ ହେବ ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ ଏ ଅଭିନେତ୍ରୀ ମେକ୍ସିକୋରେ ହିଲର ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେଇଥିଲେ, ଯେଉଁଥିରେ ସେ କୋମ୍ବୋ ନାମକ ଏକ ପାନୀୟ ପିଇଥିଲେ। ଦକ୍ଷିଣ ଆଫ୍ରିକାରେ ଏମିତି ଏକ ପାନୀୟ ଅଛି ଯେଉଁଥିରେ ବେଙ୍ଗ ବିଷ ରହିଥାଏ, ଯାହା ପାରମ୍ପରିକ ଭାବେ ଅନେକ ସ୍ଥାନରେ ବ୍ୟବହୃତ ହୋଇଥାଏ। ତେବେ ଅନେକ ଦେଶରେ ଏହାକୁ ନିଷିଦ୍ଧ କରାଯାଇଛି। ଏହି ବେଙ୍ଗମାନେ ଟ୍ରି ଫ୍ରଗ୍ର ବଂଶଧର ଅଟନ୍ତି। ସାଧାରଣତଃ ଆପଣ ଦେଖିଥିବା ବେଙ୍ଗମାନେ ପାଣିରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଏହି ମଙ୍କି ଫ୍ରଗ୍ ଗଛରେ ରହିବାକୁ ପସନ୍ଦ କରେ। ଏହି ବେଙ୍ଗର ଚର୍ମରେ ଥିବା ପଦାର୍ଥ ବିଷାକ୍ତ ହୋଇପାରେ। ଏହା ମଧ୍ୟ କୁହାଯାଏ ଯେ ଏହି ଚର୍ମର ପଦାର୍ଥ ଏତେ ବିଷାକ୍ତ ଯେ ଏହା ହେପାଟାଇଟିସ୍ ମଧ୍ୟ ସୃଷ୍ଟି କରିପାରେ। ଖାଲି ସେତିକି ନୁହେଁ, ଏହା ଅନେକ ଅଙ୍ଗକୁ କ୍ଷତି ପହଞ୍ଚାଇପାରେ। Bureau report, RCN Odia.